ଗଲି ଏତେବେଳକୁ ଘରେ କଣ
ଆମେ ଯାଉଛୁ।
ହ୍ୟାଲୋ ଗାଇସ୍, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଯିବି ଏବେ ମୋ ଛୋଟବେଳର ସାଙ୍ଗ ଗୋଟେକୁ ଦେଖା କରିବା ପାଇଁ। ଆପଣଙ୍କୁ ବି ଦେଖେଇବି ମୋ ସାଙ୍ଗକୁ। ମୁଁ ବି 2-3 ବର୍ଷ ପରେ ତାକୁ ମିଟ୍ କରିବି। ତାହେଲେ ଚାଲନ୍ତୁ ଯିବା। ଆମେ ଏବେ ବାହାରିଲୁ ସୌଭାଗ୍ୟ ଭାଇ ସହିତ କାରରେ, ଆଉ ମୋ ଭାଇ ଆଉ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଏଇଠି ମୋ ଚେଣ୍ଟ, ସବୁ ଆମେ ଯାଉଛୁ ଏବେ। ସେ କହିଛି I love Bhubaneswar ଯୋଉଠି ଲେଖା ହେଇଛି ସେଇଠିକି ଆସିବ। ସେଇଠି ଆମେ ଟିକେ ଦେଖା କରିଦେଇକି ଆମେ ପୁଣି ଟିକେ ମାର୍କେଟ ଭିତରକୁ ପଳେଇବୁ। ଆଉ ଚାଲନ୍ତୁ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଇଏ ଏଇଠି ବାବୁ ଆମର ଦୁଷ୍ଟ ହେଉଛି, ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ମାର୍କେଟରେ ବୁଲିବି। ବାବା ସ୍ମାଇଲ୍। ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଦେଖନ୍ତୁ ଗାଡ଼ି ବାଇକ୍ ଛିଡ଼ା କଲା ତାରେ
ବ୍ଲଗ ବନଉଛି।
ପହଞ୍ଚିଗଲା ଏଇ ଅଳିଆ। ହାଇ କର।
ହାଏ।
ଏଇଟା ଆମ ଛୋଟ ବେଳର ସାଙ୍ଗ, କଳା ଦେଖାଯାଉଛି କହିବି। ଆକୁ ଟିକେ ଆସେ,
ଲାଇଟ କୁ ପକା।
ଆକୁ ଆକୁ ଆସ। Meet my friend Shekhar. ବାବା ଅଙ୍କଲକୁ ନମସ୍କାର କରିଦିଅ। ହଉ ତାହେଲେ ଆମେ ଟିକେ କଣ କଥା ହେଇଯାଉଛୁ, ତାପରେ ପୁଣି ଆମେ ଆମର ଯିବୁ, ସେ ତାର ପାଠ ପଢିବା ପାଇଁ ଯିବ। ଆଉ ଆମ ପଢାକୁ ଛୁଆ ଆମର। କଣ କଥା କିରେ କହ ଶେଖର, ଭଲ ଅଛୁ?
ହୁଁ।
ଭଲ ଅଛୁ କି?
ହଁ, ସୁଖେ ଦୁଃଖେ ଚାଲିଛି ଆଉ ତେଲ ଲୁଣ ସଂସାର।
ଆଉ କଣ କହ? ଆମ ସାଙ୍ଗକୁ ବାଏ କରିକି ଆମେ ଏବେ ଚାଲିଲୁ। ବାଏ ବାଏ, ଆସିବୁ ଘର ଆଡେ।
କୁଆଡେ ଯିବା?
ମୁଁ ଫେରିଲେ ତୁମର।
ଏଇ ଦେଖ।
ହଉ ହଉ, ଦେଖିକି ଯିବା। ଆମ ସାଙ୍ଗକୁ ଦେଖା କରିସାରିଲୁ, ସିଏ ଏବେ ଘରକୁ ଯାଉଛି ଦେଖନ୍ତୁ। ତାପରେ ଆମେ ଯିବୁ ଏବେ ଆଉ ଆମ ଡେଷ୍ଟିନେସନକୁ। ଚାଲନ୍ତୁ। ଆମେ ଟେଲର ପାଖରେ ଡ୍ରେସ୍ ଦେଇଛୁ କଳ୍ପନାରେ, ସେଥିପାଇଁ ଆମେ ଚାଲିଲୁ ଏବେ ଟିକେ କଳ୍ପନା। ଆମକୁ ଏଠି ଟ୍ରାଫିକ୍ ମିଳିଗଲା। ଚିନ୍ତାମଣେଶ୍ୱର ମନ୍ଦିର ତା ଆଗରେ ହେଉଛି ଏଇଟା ଟେଲର, ସାଇ ବାଓଟିକ୍ ଟେଲର। ଏଇଟା ଆପଣ ବି ଏଇଠିକି ଆସିବେ, ଏଇଠି ଭଲ ବ୍ଲାଉଜ ହୁଏ। ମୁଁ ଏଇଠି ମୋର ସବୁ ବ୍ଲାଉଜ ଏଇଠି ଦିଏ। କ'ଣ ହେଇଗଲା? ମୁଁ ଆସିକି ଏଇଠି ଟେଲରରେ ପହଞ୍ଚିଗଲି, କିନ୍ତୁ ମୋ କାମ ଅଧା ହେଇଛି,
ସରିଲା ବା।
ସେଇଥିପାଇଁ ଏଇଠି ମୋର ଆଉ ଥରେ କାମ ଚାଲିଛି। ଆଉ ପୁରା ମାରିନଥିଲେ, ସେଇଥିପାଇଁ ଆଉ ଥରେ ମାରୁଛନ୍ତି ତାକୁ। ତାପରେ ଆମେ ତାକୁ ନେଇକି ଯିବା ଆଉ ଘରକୁ। ଆମର ଏଠି ଟେଲରରେ କାମ ସରିଗଲା, ଆମେ ଏବେ ଘରକୁ ଯାଉଛୁ।
ମାଷ୍ଟର କ୍ୟାଣ୍ଟିନ୍ ଛକ ଆସ।
ଗାଡ଼ିଟା ଏଠି ଆମର ବୁଲେଇ ଦେଇକି ଯିବା। କଳ୍ପନା ସ୍କୋୟାରରେ ତ ବହୁତ ଭିଡ଼, ଏଇଠି ଛୋଟ ଛୋଟ ଗଳି, ସେଇଥିପାଇଁ ବହୁତ ଜାମ୍ ରହେ ଏଠି ରାସ୍ତା। ଘରକୁ ଯାଇକି ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସିଲେଇ କରିକି ଆଣିଲି। ଆମେ ଜିନିଷପତ୍ର ଟେଲରରୁ ଆଣିଲୁ, ଘରକୁ ଯିବୁ, ସେଇଥିପାଇଁ ଏବେ ମୁଁ ପ୍ୟାକିଂ କରିବି। କାଲି ରାତି 4ଟାରୁ ଆମେ ଘରକୁ ବାହାରିବୁ। କ'ଣ କରିବା ଆଉ, ରାତି 4ଟାରୁ ନିଦରୁ ଉଠିକି ଯିବା ପାଇଁ ପଡ଼ିବ ଘରକୁ। ହଉ ତାହେଲେ ରଖୁଛି, ପ୍ୟାକିଂ କଲାବେଳେ ଦେଖେଇବି ମୁଁ କ'ଣ କ'ଣ ପ୍ୟାକିଂ କରୁଛି। ବାଏ। କେମିତି ପଡ଼ିଛି ମୁଁ ଘରକୁ ଯିବି ବୋଲି। ଏଗୁଡ଼ା ଏବେ ସବୁ ଭାଙ୍ଗିବି। ଏବେ ମୋର ପ୍ୟାକିଂ ଅଧା ହେଇଗଲାଣି। ଏଇଟା ମୋର ମେକଅପ୍ ବକ୍ସ, କିନ୍ତୁ ମେକଅପ୍ ଭିତରେ କିଛି ନାହିଁ। ସବୁ ପ୍ୟାକିଂ ଚାଲିଛି। ଏଇଟା ସବୁ ଡ୍ରେସ୍ ଏବେ ସବୁ ବନେଇକି ସିଲେଇ କରିକି ଆଣିଲି। ଏଇଟା ଅନଲାଇନ୍ରୁ ମଗେଇଥିଲି ମୁଁ, ଆମାଜନରୁ। ଏଇଟା ବି ଆମାଜନରୁ ମଗେଇଥିଲି। ଏଇଟା ମୋ ପୁଅର କୁର୍ତ୍ତାଟା, ବାର୍ଥଡେରେ ପିନ୍ଧିବ ସେ। କେମିତି ଲାଗୁଛି ମୋତେ କହିବେ।
ହ୍ୱାଟ୍ସଆପ୍।
ଲଚ୍ଛା ପରଠା।
ଲଚ୍ଛା ପରଠା ଏଟା କଣ ଦଉଛୁ?
ଏଇଟା ଘିଅ, ହୋମମେଡ଼୍ ଘିଅ। ତାପରେ ତାକୁ ଆମେ ଭଲରେ ଏବେ ମୋଡ଼ିଦେବା। ମୋଡ଼ିକି ଏମିତି ଏମିତି
ମୁଁ ଦେଖାଉଛି ଗୋଟେ କରେ।
ଲଚ୍ଛା ବନେଇବା ପରଟା ଟିକେ ଲେଟ୍ ହେବ, କିନ୍ତୁ ଟେଷ୍ଟି ବଢ଼ିଆ। ବାହାର ୟା ରେଟ୍ କିଛି କମ୍ ନାହିଁ।
ମୁଁ ବି ଏମାନେ ସବୁ ଖାଇଲେ ତାଙ୍କର ରେଟ୍ ନେବି ଆଉ।
କେତେ ଅଛି ଏବେ ପ୍ରାଇସ୍? କେତେ ଅଛି ତାର ପ୍ରାଇସ୍ ଏବେ?
ପ୍ରାଇସ୍ କିଏ ଜାଣେ, ମୁଁ ଏତେ ଜାଣିନି। ଗୋଟେକ 40 ଟଙ୍କା।
ଡିପେଣ୍ଡ କରେ ନା, ଡିପେଣ୍ଡ କରୁଥିବ ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟ।
ତ ଏମିତି କରିକି ସବୁ ରଖିଦେଲେ ଜଲ୍ଦି ହେଇଯିବ ବୋଲି ସେଥିପାଇଁ ମୁଁ ଆଗ ସବୁ କଷ୍ଟ କାମ ଟିକେ ସାରି ଦେଉଛି, ତାପରେ କରିବି ଆଉ ପରଠା। ଆଉ
ତାକୁ ଏବେ ହାର୍ଡ଼ ହେଇଯିବ, ଘୋଡ଼େଇ ଦେବା।
ମୁଁ କଥା ହେବିନି ତମ ସହିତ, ହେଲା? ତମେ ଯେତେ ଯାହା କଲେ ବି ମାମା କଥା ହବନି ତମ ସହିତ।
ହଁ, ଚାଲ ଖାଇବା।
କୋଉ ଚାଲ ଖାଇବା।
ପାପା ଦେଇଦିଅ ମାମା, ମାମା ପାପା।
ପାପା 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 ଦିଅ। ଫୋର୍ ହେଡ଼୍ରେ ଗୋଟେ ପାପା ଦେଇଦେଲ। ଫୋର୍ ହେଡ଼୍ରେ ଦେଇଦିଅ ମାମା ଗୋଟେ ପାପା। ଫୋର୍ ହେଡ଼୍ରେ ଦିଅ, ଫୋର୍ ହେଡ଼୍ରେ ଦିଅ। ହଁ, ଚିକ୍ସରେ ଚିକ୍ସ।
କଣ ହେଲା?
ନା, ମାମା କଥା ହବନି ତମ ସହିତ, ହେଲା? ତମେ ଝଗଡ଼ା କରୁଛ, ରାଗୁଛ ତମେ, ଆଉ ମାମାକୁ ବାଡ଼ଉଛ ନା ମାମା।
ସରି କୁହ, ସେ ସରି, ସେ ସରି।
ଏବେ ସରି କହିଦିଅ। ସରି।
ସରି।
ଆଉଥରେ ରିପିଟ୍, ଆଉଥରେ ରିପିଟ୍।
ପାପା ଦିଅ କିଏ? ପାପା ଦିଅ କିଏ? ପାପା କିଏ ଦବ? ଚିକ୍ସରେ, ଚିକ୍ସରେ, ଲିପ୍ରେ, ଆଉ ଚିନ୍ରେ, ଚିନ୍,
ଓରେ। ହଁ,
ନୋଜରେ, ନୋଜରେ, ଆଇଜରେ, ଆଇଜରେ। Yay! My good boy! My good boy! କୁଚି କୁଚି।
କୁଚି କୁଚି ଆଉ ଟିକେ କରିଦେ। ଦି ହାତରେ କର କୁଚି କୁଚି।
ଦି ହାତରେ କରିଦେ ଟିକେ କୁଚି କୁଚି।
ଦି ହାତରେ କର, ଦି ହାତରେ କର।
ଦି ହାତରେ ଟିକେ ଗେଲ କରିଦେ ମାମାକୁ।
ହଁ,
ମୋ ଚୁନୁ, ମୋ ଜନ ମୋର।
କାଲି ଏତେବେଳକୁ ଘରେ କଣ କହୁଥିଲେ?
ଆଉଥରେ କରିନ ସେ।
ମୋ ସୁନୁ, ମୋ ସୁନୁ, ମୋ ସୁନୁ, ମୋ ସୁନୁ, ମୋ ଜନ, ମୋ ବାବା, ମୋ ମାମା।
କଣ କହିଲୁ? ସଚି ବାବୁ, ଯିବା ଆମେ କାଲି ଯିବାନି କି?
ଭାଇଙ୍କର ଫରମାଇଶ ଏଠି ମୁଁ ଲଚ୍ଛା ପରଠା କରୁଛି। ଆଗ ଏମିତି ସେପ୍ ତାଙ୍କୁ କରିକି ରଖିଦେଲି ମୁଁ। ତାପରେ ଏଠି ବେଲିକି ଏଠି ସେକା ହେଉଛି ପୁରା ପିଓର ଦେଶୀ ଘିଅରେ। ଦେଖନ୍ତୁ, ଏଇଟା ପରଠା ହେଇଗଲାଣି ଦୁଇଟା। ଏବେ ଏଠି ଗୋଟେ ହେଉଛି। ଦେଖାଯାଉ କେଉଁ ଯାକେ ଯାଉଛି ଆମର, ଜଲ୍ଦି ସରିଯାଉ। ଏ ପରଟା କରିବା ବହୁତ କଷ୍ଟ, ବହୁତ ଟାଇମ୍ ଟେକିଂ। ଏଇଠି ଦେଖନ୍ତୁ, ମୋର ଲଚ୍ଛା ପରଠା ହେଇଗଲାଣି। ଦେଖନ୍ତୁ କେମିତି ଲେୟାରିଂ ଲେୟାରିଂ ହେଇକି ସେ ଲଚ୍ଛା ପରଠା ହେଇଛି। ଦେଖନ୍ତୁ, ପାଖରୁ ଦେଖିଲା ବେଳେ କଲର୍ ଦେଖାଯାଉନଥିଲା, କିନ୍ତୁ ଦୂରରୁ ଦେଖନ୍ତୁ କଲର୍ ଦେଖାଯାଉଛି।